Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ 2023 ସୁଦ୍ଧା 1.5 ଆପଣ 1.5 ଲକ୍ଷ ନିଯୁକ୍ତି ଦେବାକୁ ଯେଉଁ ନୋଟିସ୍ ବାହାରିଥିଲା, ଯେଉଁ କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ ଯେଉଁ ଏକ୍ଜାମ୍ ହେବାର ଥିଲା, ସେ ଏକ୍ଜାମ୍ ଆପଣଙ୍କର ଆସିଛି। ଦେଖନ୍ତୁ, ଇଏ ଆପଣଙ୍କର ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଟୋଟାଲି ଭ୍ୟାକେନ୍ସି ଆପଣଙ୍କର ପଡ଼ୁଛି 943ଟା ଭ୍ୟାକେନ୍ସି ଅଛି, ଯେଉଁଥିରେ କି ପ୍ରତ୍ୟେକ ଡିପାର୍ଟମେଣ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଅଛି। ପଞ୍ଚାୟତରାଜ କୁହନ୍ତୁ, ୱାଟର ଡିପାର୍ଟମେଣ୍ଟ କଥା କୁହନ୍ତୁ ବା ଆପଣଙ୍କର ତହସିଲ ଅଫିସର କଥା କୁହନ୍ତୁ, ସବୁ ଗୋଟାକ ଉପରେ ଗୋଟେ ମୁଁ ଆପଣଙ୍କୁ ଟୋଟାଲି ଭିଡ଼ିଓର ମାଧ୍ୟମରେ ଆଲୋଚନା କରିବା। ଦେଖନ୍ତୁ, ଏ ଡେଟ୍ ରହୁଛି ଆପଣଙ୍କ 2/11/2022। Details of advancement of Combined Graduate Level Examination 2022 for recruitment of Group B post and Group C post, ଦୁଇଟା ପୋଷ୍ଟ ଅଛି, state cadre post of different office under Government of Odisha। Online registration ଆପଣ ଷ୍ଟାର୍ଟ ହେଉଛି 11/11/2022, ତାର ଲାଷ୍ଟ ଡେଟ୍ ରହୁଛି 10/12/2022। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 11ରୁ ଷ୍ଟାର୍ଟ ହେଇଯାଉଛି, 10/12/2022ରୁ ତାର ଲାଷ୍ଟ ଡେଟ୍। ମୋଡ଼ ଅଫ୍ ଆପ୍ଲିକେସନ୍, ଇଏ ଆପଣଙ୍କର ଅନଲାଇନ୍ ଦ୍ୱାରା ଆପ୍ଲାଏ ହେବ। www.ossc.government.in, ଏଇ ୱେବସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ। ଯଦି ପ୍ରଥମେ ଦେଖିବା, ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଯଦି କହିବା, 943ଟା ପୋଷ୍ଟ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ତାର ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ପ୍ରଥମେ ରହୁଛି ଆପଣଙ୍କର Assistant CT and GST Officer। ଇଏ ଆପଣଙ୍କର ପୋଷ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ, ଅର୍ଥ ବିଭାଗ ତରଫରୁ ଆପଣଙ୍କର ପୋଷ୍ଟ ଦିଆଯାଇଥିଲା। ଆସିଷ୍ଟାଣ୍ଟ ଆପଣଙ୍କ 107ଟା ପୋଷ୍ଟ ବାହାରୁଛି, ଯେଉଁଥିରେ କି ସାଲାରୀ ଆପଣଙ୍କର ରହୁଛି 35,400 ରହୁଛି ସାଲାରୀ, ଗ୍ରୁପ୍ ବି ପୋଷ୍ଟ ରହୁଛି। ଅଡ଼ିଟର ରହୁଛି 193ଟା ପୋଷ୍ଟ, ଆପଣଙ୍କର 35,400, ଗ୍ରୁପ୍ ବି ପୋଷ୍ଟ। ଅଡ଼ିଟର ପୁଣି ଆପଣଙ୍କର ରହୁଛି ଡାଇରେକ୍ଟର ଅଫ୍ ଟ୍ରେଜେରୀ ଆଣ୍ଡ ଇନ୍ସପେକ୍ସନରେ 14ଟା ପୋଷ୍ଟ ଭ୍ୟାକେନ୍ସି ରହୁଛି, 35,400। ଇଏ ବି ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ରହୁଛି। ଅଡ଼ିଟର ପୁଣି ଆପଣଙ୍କର ରହୁଛି ଡାଇରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟରେ ତିନୋଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଆପଣଙ୍କର 35,400 ରହୁଛି ସାଲାରୀ। ଅଡ଼ିଟର ଡାଇରେକ୍ଟର ଅଫ୍ ମାଇନ୍ସରେ ଆଠଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ଇଏ ଆପଣଙ୍କର 35,400 ରହୁଛି, ଇଏ ବି ଗ୍ରୁପ୍ ବି ପୋଷ୍ଟ ରହୁଛି। ଅଡ଼ିଟର EIC electronics କମ୍ PCIରେ ଦୁଇଟା ପୋଷ୍ଟ ଭ୍ୟାକେନ୍ସି ରହୁଛି, ଇଏ ବି ଆପଣଙ୍କର 35,400। ଗ୍ରାମ ପଞ୍ଚାୟତ, ଏଇଟା ଆପଣଙ୍କର ପଞ୍ଚାୟତ ତରଫରୁ ପ୍ରତି ପଞ୍ଚାୟତରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆପଣ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ତରଫରୁ ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର 27ଟା ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ କି ଆପଣଙ୍କର ସାଲାରୀ ରହିବ 35,400, ଗ୍ରୁପ୍ ବି ପୋଷ୍ଟ ରହୁଛି। ନେକ୍ସଟ ଦେଖିବା, ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସରରେ 48ଟା ପୋଷ୍ଟ ଭ୍ୟାକେନ୍ସି ରହୁଛି। ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିରେ ସାତଟା ଭ୍ୟାକେନ୍ସି ରହୁଛି। ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି ଆପଣଙ୍କର ଯେଉଁଟା ଡାଇରେକ୍ଟର ଅଫ୍ ଫିସରୀରେ ଛଅଟି ଭ୍ୟାକେନ୍ସି ରହୁଛି। ସବୁ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ 35,400 ଆପଣଙ୍କ ଷ୍ଟାର୍ଟିଂ ରହୁଛି। ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି ଗଲା। Inspector of Cooperative Society, Registrar and Cooperative ସୋସାଇଟିରେ ରହୁଛି ଆପଣଙ୍କର 59ଟା ଭ୍ୟାକେନ୍ସି ବାହାରୁଛି। ସେମିତି ଦେଖିବା, ଇନ୍ସପେକ୍ଟର ଅଫ୍ ସପ୍ଲାଇଜରେ 110ଟି ଭ୍ୟାକେନ୍ସି ରହୁଛି। ଜୁନିୟର କରେକ୍ସନାଲ ଅଫିସରରେ 20ଟା ଭ୍ୟାକେନ୍ସି ରହୁଛି। ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସରରେ 26ଟି ଭ୍ୟାକେନ୍ସି ରହୁଛି। Small and Saving Financial Inclusion Officer ନଅଟି ଭ୍ୟାକେନ୍ସି ରହୁଛି। ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କର ପାଞ୍ଚଟା ଭ୍ୟାକେନ୍ସି ରହୁଛି। ଜୁନିୟର ଆସିଷ୍ଟାଣ୍ଟରେ 10ଟି ଭ୍ୟାକେନ୍ସି ରହୁଛି ଏବଂ ତା ସହିତ ଜୁନିୟର ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ୍ ଇଣ୍ଡଷ୍ଟ୍ରିରେ ଆଠଟା ଭ୍ୟାକେନ୍ସି ରହୁଛି। ଜୁନିୟର ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ୍ ଏମ୍ପ୍ଲୟମେଣ୍ଟରେ ଚାରୋଟି ଭ୍ୟାକେନ୍ସି ରହୁଛି। ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କର ରହୁଛି 21ଟା ଭ୍ୟାକେନ୍ସି ରହୁଛି। ଜୁନିୟର ଆସିଷ୍ଟାଣ୍ଟ ଯେଉଁଟାକି Director of Technical Education and Training Field ଅଫିସରରେ 72ଟି ଭ୍ୟାକେନ୍ସି ରହୁଛି। ଆର ସାଲାରୀ ରହୁଛି 19,900। ଇଏ ଗ୍ରୁପ୍ ସି ପୋଷ୍ଟ ରହୁଛି। ଜୁନିୟର ଆସିଷ୍ଟାଣ୍ଟରେ ପୁଣି ଆପଣଙ୍କର ତିନୋଟି ଭ୍ୟାକେନ୍ସି ରହୁଛି। ଜୁନିୟର ଆସିଷ୍ଟାଣ୍ଟ EIC ଛଅଟି ଭ୍ୟାକେନ୍ସି ରହୁଛି। ଜୁନିୟର ଆସିଷ୍ଟାଣ୍ଟରେ ନଅଟି ଭ୍ୟାକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଜୁନିୟର ଆସିଷ୍ଟାଣ୍ଟରେ ତିନୋଟି, ଜୁନିୟର ଆସିଷ୍ଟାଣ୍ଟରେ ଦୁଇଟି। ଜୁନିୟର କ୍ଲର୍କ ଆପଣଙ୍କର ରହୁଛି, ଜୁନିୟର କ୍ଲର୍କରେ ସାତଟା ଭ୍ୟାକେନ୍ସି ରହୁଛି, ଯେଉଁଟା ଗ୍ରୁପ୍ ସି ପୋଷ୍ଟ, 19,900 ରହୁଛି ସାଲାରୀ। ଜୁନିୟର କ୍ଲର୍କ EIC ରହୁଛି, 44ଟା ଭ୍ୟାକେନ୍ସି ରହୁଛି, 19,900 ସାଲାରୀ ରହୁଛି, ଗ୍ରୁପ୍ ସି ପୋଷ୍ଟ। ସବୁ ଆପଣମାନେ ଅନଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବେ। ଇଏ ରହୁଛି ଆପଣଙ୍କର ଯେଉଁମାନେ +3 ପାସ୍ କରିଥିବେ, ସେଇମାନେ ହିଁ ଆପଣଙ୍କର ଆପ୍ଲାଏ କରିପାରିବେ। ଇଏ ରହୁଛି ଆପଣଙ୍କର କ୍ୟାଣ୍ଡିଡେଟ୍ ବ୍ୟାଚଲର୍ସ ଡିଗ୍ରୀ ଯଦି ଆପଣ ପାସ୍ କରୁଛନ୍ତି। ତା ସହିତ ଯେଉଁ ଏକ୍ଜାମ୍ ହେବ, ପୁରା ନର୍ମାଲାଇଜେସନ୍ ହେବ। ଦେଖନ୍ତୁ, ପୁରା ଲେଖା ହେଇଛି, "Commission will adopt a normalization process for processing the result where the examination is conducted through CBR, computer based recruitment examination ହେବ। ନେକ୍ସଟ ଯଦି ଦେଖିବା, ବୟସ ଦେଖିବା, ମିନିମମ୍ ବୟସ ରହିବ 21 ବର୍ଷ, ମାକ୍ସିମମ୍ ରହିବ 38 ବର୍ଷ। ଇଏ ରହିଲା UR ପାଇଁ। SEBC, SC, ST, ଓମ୍ୟାନ୍ମାନଙ୍କ ପାଇଁ ରହୁଛି 5 ବର୍ଷ ଏଜ୍ ରିଲାକ୍ସେସନ୍, ଯେଉଁଟାକି 43 ବର୍ଷ ଯାଏଁ ସେମାନେ ଆପ୍ଲାଏ କରିପାରିବେ, SEBC, SC, ST ଆଉ ଓମ୍ୟାନ୍ ମାନେ। PW ଏକ୍ସର୍ଭିସମ୍ୟାନ୍ ପାଇଁ 10 ବର୍ଷ ରହୁଛି, ଯେଉଁଟାକି 48 ବର୍ଷ ଯାଏଁ ସେମାନେ ଆପ୍ଲାଏ କରିପାରିବେ। 48 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। ଆପଣଙ୍କର PW ଆଉ ଏକ୍ସର୍ଭିସମ୍ୟାନ୍ 48 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଯଦି ଦେଖିବା, ତଳକୁ ତଳ ଯିବା, ଦେଖନ୍ତୁ, number of post be filled and reservation, କେଉଁ କାଟାଗୋରୀ କେତେଟା ପୋଷ୍ଟ। ଦେଖନ୍ତୁ, ଆସିଷ୍ଟାଣ୍ଟ ସିଟି ଆଣ୍ଡ GST ଅଫିସରରେ 54ଟା ରହୁଛି UR, ଏଠି ପୁରା ଡିଟେଲ୍ସ ଆପଣଙ୍କର ମେନସନ୍ କରିଛି। ସିଡ୍ୟୁଲ୍ ଟ୍ରାଇବ୍ରେ 24ଟି, ସିଡ୍ୟୁଲ୍ କାଷ୍ଟରେ 17ଟି, ସୋସିଆଲ ଏଜୁକେସନ୍ ବ୍ୟାକୱାର୍ଡ଼ SEBCରେ 12ଟି, ଟୋଟାଲ୍ 107ଟା ଭ୍ୟାକେନ୍ସି। ଏମିତି ଆପଣଙ୍କର ପ୍ରତ୍ୟେକ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଏଠି ଡିଟେଲ୍ସ ଦେଇଛି। ଯେଉଁମାନଙ୍କର PDF ଦରକାର, ଟେଲିଗ୍ରାମ ଗ୍ରୁପ୍ରେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ଏ PDFଟି ଆପଣ ପାଇପାରିବେ। ମୁଁ PDFଟି ସେଣ୍ଡ କରିଦେଇଛି। ତାପରେ ନେକ୍ସଟକୁ ଯିବା। ଯଦି ଦେଖିବା, ଏକ୍ଜାମ୍ ଦେଖିବା, ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ବି ରିଜର୍ଭେସନ୍ ରହୁଛି, ଯେଉଁଟାକି ଆପଣଙ୍କର ଭିଜୁଆଲ୍ ଇମ୍ପେୟାର୍ଡ଼, ହିୟରିଂ ଇମ୍ପେୟାର୍ଡ଼ ଆପଣଙ୍କର ରହୁଛି, ମଲ୍ଟିପୁଲ୍ ଡିସାବିଲିଟି ଇଏ ରହୁଛି, ଆପଣଙ୍କର ରିଜର୍ଭେସନ୍ ରହୁଛି। Provision of sacrifice minimum education କହିଛି, +3 ପାସ୍ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଯଦି ଦେଖିବା, ଆପଣଙ୍କର ତିନୋଟି ଷ୍ଟେଜ୍ରେ ଏକ୍ଜାମିନେସନ୍ ହେବ। First, the competitive examination shall be comprised three stage. First ହେବ ପ୍ରିଲିମ୍ ଏକ୍ଜାମିନେସନ୍, ତାପରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍, ନେକ୍ସଟ ଆପଣଙ୍କର ରହିବ ସାର୍ଟିଫିକେଟ୍ ଭେରିଫିକେସନ୍। ଫାଷ୍ଟ ଯେଉଁ ଏକ୍ଜାମିନେସନ୍ ହେବ, 150 ମାର୍କର ଏକ୍ଜାମ୍ ହେବ। ଟାଇମ୍ ଆପଣଙ୍କର 150 ମିନିଟ୍ ଦିଆଯିବ। ନେକ୍ସଟ ଯେଉଁ ଏକ୍ଜାମ୍ ହେବ, main written examination, two paper, ଦୁଇଟା ପେପର ହେବ। ଗୋଟେ ହେବ paper 1, language Odia, English. Paper 2ରେ ଆପଣଙ୍କ ଜେନେରାଲ ଷ୍ଟଡିଜ୍ ରହିଯିବ, ଯେଉଁଠି ଅଢ଼େଇ ଘଣ୍ଟା ଲେଖା ଦେବେ। ଏଇଟା ଆପଣଙ୍କର ପେପର 1ରେ ଦିଆହେବ ଅଢ଼େଇ ଘଣ୍ଟା, ପେପର 2ରେ ଦିଆହେବ ଅଢ଼େଇ ଘଣ୍ଟା। 100 ମାର୍କ ଟୋଟାଲି ଆପଣଙ୍କର, ଇଏ 100 ମାର୍କ, ଇଏ 100 ମାର୍କ, ଟୋଟାଲି ଆପଣଙ୍କର 200 ମାର୍କର ଏକ୍ଜାମ୍ ହେବ ପେପର 2ରେ। ଇଏ ଗଲା ଆପଣଙ୍କର ଷ୍ଟେଜ୍ 2। ଷ୍ଟେଜ୍ 3ରେ ଯଦି ଦେଖିବା, ଆପଣଙ୍କର ଯେଉଁ ରହୁଛି କମ୍ପ୍ୟୁଟର ସ୍କିଲ୍ ରହୁଛି, ଅଡ଼ିଟର କମ୍ପ୍ୟୁଟର ସ୍କିଲ୍ କେଉଁ କେଉଁ ପୋଷ୍ଟ ପାଇଁ ରହୁଛି? ଅଡ଼ିଟର ପାଇଁ କମ୍ପ୍ୟୁଟର ସ୍କିଲ୍ ଦିଆଯିବ। Inspector of Supplies under FC and CW department ପାଇଁ କମ୍ପ୍ୟୁଟର ଦେବାକୁ ପଡ଼ିବ। ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ ପାଇଁ computer. The indicative syllabus in annexure C of the advertisement ଦିଆଯାଇଛି। ସେ ସିଲାବସ୍ ବି ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ପାଇପାରିବେ। ସାର୍ଟିଫିକେଟ୍ ଭେରିଫିକେସନ୍ ଷ୍ଟେଜ୍ 3ରେ ଆପଣଙ୍କର ରହିବ ସାର୍ଟିଫିକେଟ୍ ଭେରିଫିକେସନ୍। ତାହେଲେ ଷ୍ଟେଜ୍ 1 ଆପଣଙ୍କର, ଷ୍ଟେଜ୍ 2, ଷ୍ଟେଜ୍ 3, ତିନିଟା ଷ୍ଟେଜ୍ରେ ଆପଣଙ୍କର ରିକ୍ରୁଟମେଣ୍ଟ ଦିଆଯିବ। ତାପରେ ଯଦି ନେକ୍ସଟ ଦେଖିବା, written examination, place and date of written examination ଆପଣଙ୍କର ୱେବସାଇଟ୍ରେ ଶୋ କରିବ। The date and time of venue written examination. ଯଦି ରିଟିନ୍ ଏକ୍ଜାମିନେସନ୍ କଥା କହିବା, ଏଇଟା ଟେଣ୍ଟେଟିଭ୍ ଡେଟ୍ ଦିଆହେଇଛି। ଦେଖନ୍ତୁ, written examination, the prelim examination is likely January or February 2022। ଏଇଟା ଆପଣଙ୍କର ଭୁଲ ଦିଆହେଇଛି। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ ଜାନୁଆରୀ ଫେବୃଆରୀ, ଏଇଟା 2023 ହେବ। ଏଇଟା ଭୁଲରେ 2022 ହେଇଛି। 2023 ଜାନୁଆରୀ ଅର୍ ଫେବୃଆରୀରେ ପ୍ରିଲିମ୍ ଏକ୍ଜାମିନେସନ୍ ହେବ। ପ୍ରିଲିମ୍ ଏକ୍ଜାମିନେସନ୍ ଯେଉଁମାନେ ପାସ୍ କରିବେ, ସେମାନେ ମେନ୍ ଦେବେ। ମେନ୍ ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତାପରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ନେକ୍ସଟ ଯଦି ଦେଖିବା, ଆଡ଼ମିସନ୍ ଲେଟର୍ ଆପଣଙ୍କର ଯେଉଁ www.osss.government ଏଇ ୱେବସାଇଟ୍ରେ ଯେଉଁ ଆପ୍ଲାଏ କରିଥିବେ, ତାର ID ଆଉ ପାସୱାର୍ଡ଼ ଦେଇକି ଆଡ଼ମିସନ୍ ଲେଟର୍ ଯେଉଁଟା ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ ମାରିପାରିବେ। ସିଲେକ୍ସନ୍ ଆପଣଙ୍କର ରହିବ, ତିନିଟା ଷ୍ଟେଜ୍ରେ ସିଲେକ୍ସନ୍ ରହିବ। ଇଏ ରହୁଛି ଆନେକ୍ସଚର ସି, ଯେଉଁଟାକି ତ detail syllabus of the examination ଆପଣ ଦେଇଛି। Detail syllabus, prelim examination arithmetic ପଡ଼ିବ 10th standard, data interpretation ପଡ଼ିବ 10th ଷ୍ଟାଣ୍ଡାର୍ଡ଼ର, ଲଜିକାଲ ରିଜନିଂ ପଡ଼ିବ, କରେଣ୍ଟ ଇଭେଣ୍ଟସ୍ ପଡ଼ିବ, କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ପଡ଼ିବ। ଇଏ ଗଲା ଆପଣଙ୍କର ପ୍ରିଲିମ୍। ମେନ୍ ଯଦି ଦେଖିବା, detail syllabus of main written examination, ଯେଉଁଥିରେ କି ପେପର 1 ରହିବ, ପେପର 2 ରହିବ। ପେପର 1 ପାଇଁ ରହିବ ଆପଣଙ୍କର 100 ମାର୍କ, ପେପର 2 ପାଇଁ ରହିବ ଆପଣଙ୍କର 100 ମାର୍କ। ପେପର 1ର ଓଡ଼ିଆ ଲାଙ୍ଗୁଏଜ୍ ପଡ଼ିବ 10th ଷ୍ଟାଣ୍ଡାର୍ଡ଼ର, ଇଂଲିଶ ଲାଙ୍ଗୁଏଜ୍ ପଡ଼ିବ +2 ଷ୍ଟାଣ୍ଡାର୍ଡ଼ର, precis writing Odia as well as English ରହିବ, use of vocabulary Odia as well as ଆପଣଙ୍କର ଇଂଲିଶ ରହିବ, translation of English to Odia vice versa ରହିବ, ଇଂଲିଶ ଟୁ ଓଡ଼ିଆ କରିବେ, ଓଡ଼ିଆ ଟୁ ଇଂଲିଶ କରିବେ। ପେପର 2ରେ ଆପଣ ଜେନେରାଲ ଷ୍ଟଡିଜ୍ ରହିବ, ଯେଉଁଥିରେ ଜେନେରାଲ ଷ୍ଟଡିଜ୍ ଆପଣଙ୍କର ରହିବ economic, Indian world history, geography, Indian history, Odisha, general issue, environment, climate change ସବୁ ରହିବ +2 standard. Detail syllabus computer skill, computer fundamental, MS Window, office software, word processing, MS Word, spreadsheet, MS Excel, presentation slideware, MS PowerPoint, database, MS Office. ତାପରେ ନେକ୍ସଟ ଆପଣ ରହିବ use of the internet service. Detail syllabus mathematics ରହିବ arithmetic, algebra, statistics and probability, mensuration, all secondary school ଲେଭେଲର ରହିବ ଇଏ ଆପଣଙ୍କର ମ୍ୟାଥମେଟିକ୍ସ। ତେଣୁକରି ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, 924ଟା ପୋଷ୍ଟ, ଯେଉଁଠିକି ବହୁତ 2023ରେ ଆପଣଙ୍କର ଯଦି ମୁଁ କହିବି 1.5 ଲକ୍ଷ ପୋଷ୍ଟ ଆପଣଙ୍କର ଆସିବ। ଇଏ ଆପଣଙ୍କର ଫାଷ୍ଟ ଫେଜ୍ରେ ଆପଣଙ୍କର ରହୁଛି, 924ଟି ପୋଷ୍ଟ ଆପଣଙ୍କର ବାହାରିଛି। ଆର ଲାଷ୍ଟ ଡେଟ୍ ରହୁଛି 10/12/2022। ଯେଉଁମାନେ ବି ଆପ୍ଲାଏ କରିବେ, 10/12/2022 ତା ପୂର୍ବରୁ ଆପ୍ଲାଏ କରିବାକୁ ପଡ଼ିବ।